ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ମଲ୍ଲିକ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଓକେ, ତ ଦେଖନ୍ତୁ, ଏବେ ହିଁ ଟ୍ରାଫିକ୍ର ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ତ ଦେଖିବା, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟ ହେଉଛି 8/3/2022ରୁ 7/4/2022 ପର୍ଯ୍ୟନ୍ତ। ଓକେ, ଦେନ୍ ଦେଖିଦେବା ଆପ୍ଲାଏ। ତ ଆପ୍ଲାଏ କେମିତି ହେବ ନା, ଆପ୍ଲାଏ ହେଉଛି ଅନଲାଇନ୍ ଆପ୍ଲାଏ ହିଁ ହେଇପାରିବ, ଅଫଲାଇନ୍ ଆପ୍ଲାଏ ହେଇପାରିବନି। ଓକେ, ଦେନ୍ ଭେକେନ୍ସି ଅଛି ଆପଣଙ୍କର ନଅଟି ଟୋଟାଲ୍ ଭେକେନ୍ସି ଅଛି। ୟୁଆର୍ ଚାରିଟି, SEBCରେ ଦୁଇଟି, SCରେ ଗୋଟେ ଏବଂ STରେ ଦୁଇଟି ଭେକେନ୍ସି ଅଛି। ଓକେ, ତ ସ୍କେଲ୍ ଅଫ୍ ପେ ଦେଖିବା ପାଇଁ ଗଲେ 25,300 ଅଛି, ଯେଉଁଟାକି ଆମ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ, ପର୍ ମନ୍ଥ ସାଲାରୀ ଏଇଟା। ଓକେ, ଏଲିଜିବିଲିଟି ଏଜ୍ କହିବା ପାଇଁ ଗଲେ 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ age. Okay, then minimum education qualification କ'ଣ ଅଛି ନା, ବ୍ୟାଚଲର ଡିଗ୍ରୀ ହେଇଥିବ, art, science, commerce, okay, any stream ହେଲେ ବି ଚଳିବ। Okay, then examination fee ଦେଖିବା ପାଇଁ ଗଲେ 200 ଅଛି ଅଦର ଏବଂ OBC ମାନଙ୍କ ପାଇଁ, ଆଉ SC ST ମାନଙ୍କ ପାଇଁ ଫ୍ରି ହିଁ ଅଛି। ଓକେ, ଦେନ୍ କ'ଣ ଅଛି? ଓକେ, ଦେନ୍ ଦେଖିଦେବା ଆମର ଏକ୍ଜାମ୍ ଡେଟ୍ ଆଉ କ'ଣ ଏକ୍ଜାମ୍ର ପ୍ଲାନ୍ କ'ଣ ଅଛି। ଓକେ, ତ ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହେବ? ରିଟେନ୍ ଏକ୍ଜାମ୍ ହେବ 300 ମାର୍କର, ତିନିଟା ପେପର୍ ହେବ, ଯେଉଁଟାକି ପାଇଁ ନେଗେଟିଭ୍ ମାର୍କିଂ ବି ଅଛି 0.25। ଓକେ, ୟାର ଯେଉଁ ଯେତିକି ପିଲା ଏଥିରେ କ୍ୱାଲିଫାଏ ହେବେ, ତାର ସିକ୍ସ ଟାଇମ୍ ସେ ଭେକେନ୍ସିର ନେବେ। ଓକେ, ଟୋଟାଲ୍ ସିକ୍ସ ଟାଇମ୍ ପିଲାଙ୍କୁ ହିଁ ସେ ନେବେ। ଦେନ୍ ଫିଜିକାଲକୁ ନେବେ ସିକ୍ସ ଟାଇମ୍ ପିଲାକୁ। ଓକେ, ଦେନ୍ ଫିଜିକାଲ୍ ମେଜରମେଣ୍ଟ ଆଉ ଫିଜିକାଲ୍ ଟେଷ୍ଟ ହେବ, ଯେଉଁଟାକି ଓନ୍ଲି କ୍ୱାଲିଫାଇଂ ନେଚର୍ ରହିବ। ଓକେ, ତାପରେ then certificate verification with viva voce ହେବ, ଯେଉଁଟାକି 30 ମାର୍କର ହେବ ଭାଇବା ଭଏସ୍ ଟେଷ୍ଟଟା। ଦେନ୍ ଆପଣ ଜବ୍ ପାଇଯିବେ। ଓକେ, ଟୋଟାଲ୍ 330 ମାର୍କର ଏକ୍ଜାମ୍ ହେବ। Okay, then first sitting ହେଉଛି ପେପର୍ ୱାନ୍ ଯେଉଁଟାକି ଇଂଲିଶ ରହିବ 100 ମାର୍କର ଆଉ GK ରହିବ 100 ମାର୍କର। ଓକେ, ଟାଇମ୍ ଡ୍ୟୁରେସନ୍ ହେଉଛି 2.5 hour, 150 ମିନିଟ୍ର। Okay, one, okay, read. Then ୟା ପାଇଁ ବି ନେଗେଟିଭ୍ ଅଛି 0.25 each wrong ପାଇଁ 0.25 negative mark ରହିବ। Okay, then second ସିଟିଂରେ ପେପର୍ ଥ୍ରୀ ହେବ, ଯେଉଁଟାକି ଏରିଥମେଟିକ୍ 100 କ୍ୱେଶ୍ଚିନ୍ ରହିବ। ଓକେ, 100 କ୍ୱେଶ୍ଚିନ୍ ରହିବ 100 ମାର୍କ ପାଇଁ। ଓକେ, ତ ୟା ପାଇଁ one and half, sorry, 1.5 hour ରହିବ। Okay, 90 minute means, okay, 2.5. Then syllabus ଦେଖିବା ପାଇଁ ଗଲେ 100 ମାର୍କର। ଓକେ, ତ ଇଂଲିଶ 100 ମାର୍କର ହେବ, ସେଥିରେ କ'ଣ କ'ଣ ଆସିବା ନା comprehension of given passage, uses vocabulary, okay, then grammar, common error, direct, indirect speech, okay, antonym, synonym. ତ ମୁଁ ବି ସେମିତି ଆଗରୁ କହିଛି ଆପଣଙ୍କୁ କି ମୁଁ ବି ଯେଉଁ କ୍ଲାସ୍ ଷ୍ଟାର୍ଟ କରିବି କହିଛି କନଷ୍ଟେବଲ୍ ପାଇଁ, ତ ସେଥିରେ ବି ମୁଁ ଆପଣଙ୍କୁ ଏଇସବୁ ଜିନିଷ ହିଁ ପଢ଼େଇବି। ତ ଆପଣ ସେ କ୍ଲାସ୍ରେ ଆପଣ ଜଏନ୍ କରିବେ। ଓକେ, ତ ସେଠୁ ବି ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରିବି ମୁଁ, ତ ଆପଣ ଯେଉଁଟାକି ଆପଣ ବହୁତ ସାରା, ଓକେ, ବେନିଫିଟ୍ ପାଇପାରିବେ। ଓକେ, ଦେନ୍ ଦେଖିଦେବା ଜେନେରାଲ୍ ନଲେଜରେ କ'ଣ କ'ଣ ଅଛି। 100 ମାର୍କ ଯେଉଁ ଆସିବ, ସେଥିରେ କ'ଣ କ'ଣ ଅଛି ନା ଜେନେରାଲ୍ ସାଇନ୍ସ ଆସିବ। Okay, general science, then current affair, okay, ତାପରେ ହିଷ୍ଟ୍ରି, ଓଡ଼ିଶା ଆଣ୍ଡ ଇଣ୍ଡିଆ ବୋଥର ଆସିବ, then geography, Indian polity, Indian economy, human right, okay, ତାପରେ ରିଜନିଂ। ଓକେ, ଏତିକି ଆସିବ ଆପଣଙ୍କର GK ପାର୍ଟରୁ ଆସିବ। ଓକେ, ଏରିଥମେଟିକ୍, ତ ଏରିଥମେଟିକ୍ର ହେଉଛି, ଏରିଥମେଟିକ୍ ବି 300 ମାର୍କ ଆସିବ, ତ 90 ମିନିଟ୍। ଓକେ, ଦେନ୍ ସେଠି କ'ଣ କ'ଣ ଆସିବ ନା time and distance, time and work, decimal, fraction, percentage, profit and loss, average, simple interest, compound interest, okay, then rate and taxes, mixture, partnership. Okay, ଏଗୁଡ଼ା ସବୁ ଆସିବ। ତ ଆମେ ସବୁ କିଛି କିଛି କ୍ୱେଶ୍ଚନ୍ସ କରିବା। ଓକେ, ତାପରେ ଆପଣଙ୍କ ରିଭିଜନ୍ ହେଇଯିବ, ଆପଣ କିଛି ପ୍ରାକ୍ଟିସ୍ ବି ହେଇଯିବ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଓକେ, ଦେନ୍ ଫିଜିକାଲ୍। ଆଉ ଫିଜିକାଲ୍ ଦେଖିବା ପାଇଁ ଗଲେ ଆମର କନଷ୍ଟେବଲରେ ଯାହା ଫିଜିକାଲ୍ ଥିଲା, ଏଥିରେ ବି SIରେ ଫିଜିକାଲ୍ ଡିଟୋ ପୁରା ସେମ୍ ହିଁ ଅଛି। ଦେଖିଦିଅନ୍ତୁ, ଯେମିତିକି ଜେନେରାଲ୍ ମେନ୍ ମାନଙ୍କ ପାଇଁ ହାଇଟ୍ ଅଛି 168 ଏବଂ ୱେଟ୍ ଅଛି 55 kg, ଆଉ SC ST ମାନଙ୍କ ପାଇଁ 163 ଆଉ 150 ଅଛି, ଡିଟୋ ସେମ୍। ସେଠି ଯାହା ଥିଲା ଏଠି ଡିଟୋ ସେମ୍ ହିଁ ଅଛି। ଓକେ, ଦେନ୍ ଫିଜିକାଲ୍ ବି ସେଇ ସେମ୍ ହିଁ ଅଛି। ରନିଂ 1600 ମିଟର 8 ମିନିଟ୍ରେ, ଆଉ ଫିମେଲ୍ ମାନଙ୍କ ପାଇଁ 80 minute. Okay, then certificate verification and viva voce test ହେବ।
ଯେଉଁଟାକି 30 ମାର୍କର। ଆଉ ଆପଣ ପୂର୍ବ ଦୁଇଟା ଷ୍ଟେଜ୍ କ୍ୱାଲିଫାଇ କଲା ପରେ ହିଁ ଏଠିକୁ ଆସିପାରିବେ। ମିନ୍ସ ଯେଉଁଟା ରହିଲା ଆପଣଙ୍କ ରିଟିନ୍, ତାପରେ physical measurement and physical efficiency test। ତ ଯେଉଁ ସେଇ ଦୁଇଟା କ୍ୱାଲିଫାଇ କଲା ପରେ ହିଁ ଆପଣ ଏଠିକୁ ଆସିବେ। ଓକେ, ତ ବାସ୍ ଏତିକି ହେଲା। ତ କାଲିଠୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ଓକେ, ତ ଆପଣମାନେ ସମସ୍ତେ କ୍ଲାସ୍ ଜଏନ୍ କରିବେ। ଆପଣ ବହୁତ ସାରା କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବେ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ହେଲ୍ପ କରିବ। ଆଉ ଯେତେ ବି ପ୍ରିପାରେସନ୍ କଲେ ବି କୋଶ୍ଚିନ୍ ତ ନିହାତି ପ୍ରାକ୍ଟିସ୍ କରିବାଟା ଇମ୍ପୋର୍ଟାଣ୍ଟ ହିଁ ରହୁଛି। ଓକେ, ତେଣୁ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ ଆଉ ସେଟ୍ ବି ପାଉଛନ୍ତି, ସେଟ୍ ବି ପ୍ରାକ୍ଟିସ୍ କରନ୍ତୁ। Okay, thank you.